ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମର କାର୍ଯ୍ୟକ୍ରମ ଏହି ପୁରାଣ ଶାସ୍ତ୍ର ବିଷୟରେ ଆଲୋଚନାକୁ ନେଇ ଆମେ କରିଥାଉ। ତେବେ ଆଜିର ଆମେ ଆଲୋଚନା ଯଦି କରିବା, ଦେଖିବା ସେଇ ଜନ୍ମାଷ୍ଟମୀକୁ ନେଇ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି, ଦୁଇ ଦିନ ପଡ଼ିଛି, କୋଉ ଦିନ ଆମେ କରିବା ଉଚିତ। ଆମେ ଯଦି ଦେଖିବା, ଏଇ ଚଳିତ ବର୍ଷ ଅଗଷ୍ଟ 15 ତାରିଖ ଶୁକ୍ରବାର ପଞ୍ଜିକାରେ ଲେଖା ହେଇଛି ଜନ୍ମାଷ୍ଟମୀ ଏବଂ କ୍ୟାଲେଣ୍ଡରରେ ମଧ୍ୟ ଲେଖା ହେଇଛି ଏବଂ ଅଗଷ୍ଟ 16ରେ ମଧ୍ୟ ଲେଖା ହେଇଛି ଜନ୍ମାଷ୍ଟମୀ। ଯଦି ଅଗଷ୍ଟ 15ରେ ଦେଖିବା, ଲେଖା ହେଇଛି ସ୍ମାର୍ତ ସମ୍ମତ ଜନ୍ମାଷ୍ଟମୀ, ଯାହାକି ଏଇଟା ସବୁ ବର୍ଷ ଥାଏ। ତା ପରଦିନଟା ହଉଛି ବୈଷ୍ଣବ ସମ୍ମତ ଜନ୍ମାଷ୍ଟମୀ। ଆପଣ ସର୍ବପ୍ରଥମେ ଜାଣନ୍ତୁ ସ୍ମାର୍ତ ମତ କଣ ଏବଂ ବୈଷ୍ଣବ ମତ କଣ। ସ୍ମାର୍ତ ମତ ହଉଛି ଯୋଉଟା ଆଗରୁ ଆମେ ଜାଣିଛେ, ସେଇଟାକୁ ସ୍ମାର୍ତ ମତ କୁହାଯାଏ। ଯେମିତି ବସୁଦେବ ଏବଂ ଦେବକୀ, କଂସ ଇତ୍ୟାଦି ଏମାନେ ସବୁ ଜାଣିଥିଲେ ଯେ ରାତ୍ରି ନିଶା ଅର୍ଦ୍ଧରେ ଶ୍ରୀକୃଷ୍ଣ ଜନ୍ମ ନେଲେ, କିନ୍ତୁ ଗୋପପୁରବାସୀ ଜାଣିନଥିଲେ ଯେ ସେ ନିଶା ଅର୍ଦ୍ଧରେ ଜନ୍ମ ହୋଇଛନ୍ତି। ସେ ସକାଳ ହେଲା ପରେ ଜାଣିଲେ। ସେମାନେ ହଉଛନ୍ତି ଗୋପପୁରବାସୀ, ହଉଛନ୍ତି ବୈଷ୍ଣବ ଗଣ କୁହାଯାଏ ତାଙ୍କୁ। ସେମାନେ ଯେହେତୁ ସକାଳେ ଜାଣିଲେ କୃଷ୍ଣ ଜନ୍ମ ହେଇସାରିଛନ୍ତି, ନନ୍ଦ ରାଜାଙ୍କ ଘରେ ଅଛନ୍ତି, ସେମାନେ ସେଇଦିନ ସକାଳଟାକୁ ପାଳନ କଲେ ବୈଷ୍ଣବ ସମ୍ମତ ଜନ୍ମାଷ୍ଟମୀ। ସେଇ ଦେବକୀ ସୁତ ପରମ ଆନନ୍ଦ ଜଗତ ଗୁରୁ ସେଇ କୃଷ୍ଣଙ୍କ ଚରଣରେ ପ୍ରଣାମ କରି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କୃଷ୍ଣ ଜନ୍ମାଷ୍ଟମୀ ଭାଦ୍ରବ ମାସ କୃଷ୍ଣ ପକ୍ଷ ରୋହିଣୀ ବୃଷରେ କୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଆମ୍ଭେମାନେ ଏହି ଦିନଟିକୁ କୃଷ୍ଣ ଜନ୍ମାଷ୍ଟମୀ ରୂପରେ ଆମେ ପାଳନ କରିଥାଉ ଏବଂ ଦେଖିବେ ପାଞ୍ଜିରେ ମଧ୍ୟ ଉଲ୍ଲେଖ କରାଯାଇଥାଏ ସ୍ମାର୍ତ ସମ୍ମତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ବୈଷ୍ଣବ ସମ୍ମତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଅର୍ଥାତ୍ ସ୍ମାର୍ତ ଅର୍ଥାତ୍ ଆପଣ ଯୋଉମାନେ ଜଣା ଥାଏ ଯାହାକୁ, ଯେପରି ବସୁଦେବ, ଦେବକୀ, କଂସ, ଏଇ ପ୍ରକାର ତାଙ୍କର ଅନେକ, ସେମାନେ ଯେମିତି ଜାଣିଥିଲେ କୃଷ୍ଣ ନିଶା ଅର୍ଦ୍ଧରେ ଜନ୍ମ ହେଲେ, ସେଇଟାକୁ ସ୍ମାର୍ତ ମତ କୁହାଯାଏ। ଏବଂ ସ୍ମାର୍ତ ମତରେ ଯୋଉମାନେ ପୂଜା କରନ୍ତି ସେମାନେ ସେଇ ନିଶା ଅର୍ଦ୍ଧ ରାତ୍ରିରେ 12ଟା ପରେ ପୂଜା ଆରମ୍ଭ କରନ୍ତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀଙ୍କର, ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତ ପୂଜା କରନ୍ତି। କିନ୍ତୁ ସ୍ମାର୍ତ ମତରେ ଆପଣ ଜାଣିଛନ୍ତି, ଯେତେବେଳେ କୃଷ୍ଣ ଜନ୍ମ ହେଲେ ବାସୁଦେବ ତାକୁ ସେଇ କୃଷ୍ଣଙ୍କ ଆଦେଶରେ, ପରମବ୍ରହ୍ମ ନାରାୟଣଙ୍କର ଆଦେଶରେ ତାକୁ ନେଇ ଗୋପପୁରରେ ନନ୍ଦ ରାଜାଙ୍କ ଘରେ ତାକୁ ନେଇ ଛାଡି ଆସିଥିଲେ ରାତିରେ, ଏବଂ ଯାହାକି ତାଙ୍କର କନ୍ୟାକୁ ସେ ପାଲଟେଇ ଆଣିଥିଲେ, ଯାହାକି ସେ କନ୍ୟା ହଉଛି ଜଗମାୟା ସ୍ୱରୂପ ମା ଦୁର୍ଗା, ଦୁର୍ଗତି ନାଶିନୀ। ଏଇ କଂସଙ୍କ ଭୟରେ ସେ ନେଇକରି କୃଷ୍ଣଙ୍କୁ ଗୋପପୁରରେ ନନ୍ଦ ରାଜାଙ୍କ ଘରେ ଛାଡି ଆସିଥିଲେ। ଏବଂ ସେମାନେ ହଉଛନ୍ତି ବୈଷ୍ଣବ, ଯାହା କୃଷ୍ଣଙ୍କର ସେମାନେ ପରମ ଭକ୍ତ ଥିଲେ, ନାରାୟଣଙ୍କର ଭକ୍ତ ଥିଲେ ସମସ୍ତେ। ସେମାନେ ସମସ୍ତେ ନାରାୟଣ ଏକାଦଶୀ ବ୍ରତଠୁ ଆରମ୍ଭ କରି ନାରାୟଣଙ୍କର ପରମ ଭକ୍ତ ଥିଲେ ସେମାନେ, ସେମାନଙ୍କୁ ବୈଷ୍ଣବ କୁହାଯାଏ। ସେମାନେ ସକାଳ ପାହିଲା ପରେ ଜାଣିଲେ କୃଷ୍ଣ ଜନ୍ମ ହେଇଛନ୍ତି ବୋଲି। ସେଥିପାଇଁ ସେମାନେ ବୈଷ୍ଣବ ଗଣ ସୂର୍ଯ୍ୟ ଉଦୟ ହେଲା ପରେ କୃଷ୍ଣ ଜନ୍ମାଷ୍ଟମୀ ପୂଜା କରନ୍ତି। ସ୍ମାର୍ତ ମତରେ ନିଶା ଅର୍ଦ୍ଧ ରାତି ଅଧରେ ପୂଜା କରାଯାଏ। ଏ ହେଉଛି ସ୍ମାର୍ତ ମତ ଏବଂ ବୈଷ୍ଣବ ମତ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଏଇ ବର୍ଷ ପୂଜା କଣ ହବ, କୋଉ ଦିନ ପୂଜା କରିବା ଠିକ? ପାଞ୍ଜିରେ ଲେଖା ହେଇଛି ଅଗଷ୍ଟ 15 ତାରିଖ ଶୁକ୍ରବାରରେ ଜନ୍ମାଷ୍ଟମୀ ବ୍ରତ। କିନ୍ତୁ ଆମେ ଯଦି ଦେଖିବା ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଏବଂ ରୋହିଣୀ ବୃଷ, ଏହି ଯୋଗ ଗୁଡ଼ିକ ରହିବା କଥା। କିନ୍ତୁ ଯଦି ଆମେ ଦେଖିବା ସପ୍ତମୀ ତିଥି ରହୁଛି ସୂର୍ଯ୍ୟ ଉଦୟ ପାଖରୁ ରାତ୍ରି 11:54 ପର୍ଯ୍ୟନ୍ତ, ଯାହାକି 54 11:55 ପରେ ଅଷ୍ଟମୀ ତିଥି ପ୍ରବେଶ କରୁଛି। ତେଣୁ ସ୍ମାର୍ତ ମତ ବାଲା ସେମାନେ ରାତ୍ରି 11:55 ପରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ପୂଜା କରିବେ। ଯେଉଁ ଭକ୍ତଗଣ ଆପଣ ମଧ୍ୟ ସେଇ ସ୍ମାର୍ତ ମତରେ ପୂଜା କରୁଥିଲେ, କିନ୍ତୁ ଏଇ ବର୍ଷ ଆପଣ ଏଇ ଅଗଷ୍ଟ 15ରେ ସ୍ମାର୍ତ ମତରେ ପୂଜା କରିବେ ସେଇ 11ଟା, ରାତ୍ରି 11:55 ପରେ, ତାହେଲେ 12ଟା ପାଖାପାଖି, 12ଟା ପରେ ଆପଣ ପୂଜା କରିବେ, ଯାହାକି ନିୟମ ସମ୍ମତ ଆପଣ କରିପାରିବେ। କିନ୍ତୁ ଅନେକ ଅଛନ୍ତି ଯୋଉମାନେ ରୋଗୀ, ଯାହାକି ସେମାନେ ରାତ୍ରି ଅର୍ଦ୍ଧ ପର୍ଯ୍ୟନ୍ତ ରହିପାରନ୍ତି ନାହିଁ। ସେମାନେ କଣ କରନ୍ତି? ସକାଳ ମୁହୂର୍ତ୍ତରେ କିଛି ପୂଜା କରନ୍ତି, କିଛି ଅପରାହ୍ନରେ କରନ୍ତି, କିଛି ସନ୍ଧ୍ୟାରେ ମଧ୍ୟ ପୂଜା କରିଥାନ୍ତି। ଯଦି ଦେଖିବା, ଯୋଉମାନେ ଏଇ ସମୟ ଭିତରେ ସକାଳ, ମଧ୍ୟାହ୍ନ ବା ସନ୍ଧ୍ୟା ସମୟରେ କରନ୍ତି, ସେମାନେ ଅଷ୍ଟମୀ ତିଥି ପ୍ରାପ୍ତ କରିପାରିବେ ନାହିଁ। ସେଇ ଦୃଷ୍ଟିକୋଣରୁ ଆପଣ 15 ତାରିଖ ଦିନ ଯଦି ଆପଣ ଏଇ ସମୟ ଭିତରେ କରୁଛନ୍ତି, ସନ୍ଧ୍ୟା ବା ଅପରାହ୍ନ ବା ସକାଳ ସମୟରେ ଆପଣ କରନ୍ତୁ ନାହିଁ, କାରଣ ଅଷ୍ଟମୀ ତିଥି ପ୍ରବେଶ ହେଇନଥିବ, ସପ୍ତମୀ ତିଥି ଥିବ, ଯାହା ଏ ପୂଜା ଠିକ ନୁହଁ। ଆପଣ ସେଇ ବୈଷ୍ଣବ ସମ୍ମତ ମତରେ ତା ପରଦିନ ଆପଣ ସେଇ ଜନ୍ମାଷ୍ଟମୀ ବ୍ରତ କରନ୍ତୁ ସକାଳ ପାଖରୁ, କିଛି ଅସୁବିଧା ନାହିଁ। ଯଦି ଦେଖିବା, ତା ପରଦିନ ପୁରା ସୂର୍ଯ୍ୟ ଉଦୟ ପାଖରୁ ଅଷ୍ଟମୀ ତିଥି, ଯାହାକି ବୈଦିକ ମତରେ 40 ଦଣ୍ଡ 42 ଲିତା ରହୁଛି, ଅର୍ଥାତ ଇଂରାଜୀରେ ଯଦି ଦେଖିବା ରାତ୍ରି 9:47 ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ସେଇ ଦୃଷ୍ଟିକୋଣରୁ ଆପଣମାନେ ସେ ସ୍ମାର୍ତ ମତକୁ ଛାଡିକିରି ଆପଣ ଯୋଉମାନେ ରାତ୍ରି ଅର୍ଦ୍ଧ ପର୍ଯ୍ୟନ୍ତ ରହିକିରି ଉପବାସ କରିପାରୁଛନ୍ତି, ଭଲ କଥା। ଯୋଉମାନେ ନିଶା ଅର୍ଦ୍ଧରେ ରହିପାରୁନାହାନ୍ତି, ସେମାନେ ସକାଳେ କରନ୍ତି, ସେଇମାନଙ୍କ ପାଇଁ ସେଇ ଅଗଷ୍ଟ 15ରେ ନ କରିକିରି ଅଗଷ୍ଟ 16 ତାରିଖ ଶନିବାରରେ କରନ୍ତୁ। କାରଣ ସମ୍ପୂର୍ଣ୍ଣ ସୂର୍ଯ୍ୟ ଉଦୟ ପାଖରୁ ଅଷ୍ଟମୀ ତିଥି ଭୋଗ ରହୁଛି ଏବଂ ରାତ୍ରି 9:47 ପର୍ଯ୍ୟନ୍ତ। ଆପଣ ଯୋଉମାନେ ସନ୍ଧ୍ୟାରେ କରନ୍ତି ବି ରାତ୍ରି 9:47 ଭିତରେ ପୂଜା କରିପାରିବେ, ଅପରାହ୍ନରେ କରିପାରିବେ, ସକାଳେ ମଧ୍ୟ କରିପାରିବେ। ସେଇ ଦୃଷ୍ଟିକୋଣରୁ ସର୍ବୋତ୍ତମ ରହିବ ଅଗଷ୍ଟ 16 ତାରିଖ ଶନିବାରରେ ପୂଜା ବିଧି। ଆଉ ଯୋଉମାନେ ସ୍ମାର୍ତ ମତରେ ପୂଜା କରନ୍ତି, ନିଶ୍ଚିତ ଭାବରେ ରାତ୍ରି 11:55 ପରେ ଆପଣ ପୂଜା ବିଧି କରିପାରିବେ, କିଛି ଆପଣ ଭ୍ରମିତ ହବାର ଆବଶ୍ୟକତା ନାହିଁ। ଏହି ଭିତରେ ଆପଣ ଯଦି ପୂଜା କରୁଛନ୍ତି, ନିଶ୍ଚିତ ସେଇ କୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ସହିତ ଆପଣଙ୍କର ପରିବାରର ମଙ୍ଗଳ ହବା ସହିତ ଆପଣଙ୍କର ଅନ୍ତେ ବୈକୁଣ୍ଠ ପ୍ରାପ୍ତି ସହିତ ଆପଣଙ୍କର ଚତୁର୍ବର୍ଗ ପ୍ରାପ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ପ୍ରାପ୍ତ ମଧ୍ୟ ଆପଣଙ୍କୁ ହବ, ଯାହା ସନ୍ଦେହର ଅବକାଶ ନାହିଁ। ତେବେ ଏହି ଭାବରେ ବିଧିରେ ଆପଣ ପୂଜା କରିପାରିବେ। ମୋର ଆଶା ଆପଣମାନଙ୍କର ସନ୍ଦେହ ମୋଚନ ହେଇଥିବ। ଆଜିର ଆମର ଏହି କାର୍ଯ୍ୟକ୍ରମ ଏଇଠି ଆମେ ସମାପ୍ତ କରିବା। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।